ଏବେ ଓଡ଼ିଶାର ସ୍ଥିତି ଏଭଳିଆ ଅଛି, 9 ମାସ ହେଇଗଲା। ଓଡ଼ିଶାରେ ଆମେ କେବଳ ଗୋଟିଏ ଜିନିଷ ଆପଣଙ୍କୁ ଜଣାଉଛୁ ଯେ ଓଡ଼ିଶାରେ ସରକାରୀ ୱାର୍କିଂ, ନନ୍ ୱାର୍କିଂ, ଇଏ ଯାହା ବି ହଉ, ଯେତେ ଷ୍ଟେଟ୍ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଅଛି ବା ଷ୍ଟେଟ୍ ପିଏସ୍ୟୁଜ୍ ରହିଛି, ଇଏ କୌଣସି ଗୋଟେ ପିଏସ୍ୟୁରେ ଏପର୍ଯ୍ୟନ୍ତ ମୋହନ ଚରଣ ମାଝୀ ସିଏ ତାର ଅଧ୍ୟକ୍ଷ ପଦ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। 9 ମାସ ବିତିଗଲା, ସରକାର ଚାଲିବ କିଭଳି? କେବଳ ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ, ଜଣେ ଅତି ଲୋକଙ୍କର ସହିତ ମିଶୁଥିବା ମୁଖ୍ୟମନ୍ତ୍ରୀ, ସାଧାରଣ ମୁଖ୍ୟମନ୍ତ୍ରୀ, ଖାଇବା ପିଇବା ଡେଇଁବା ଢୋଲ ବଜେଇବା ଏଇ ସବୁଥିରେ ରୁଚି ରଖୁଥିବା ମୁଖ୍ୟମନ୍ତ୍ରୀ, ଯାହାର କି କିଛି ପ୍ରୋଟୋକଲ ନାହିଁ, ଏଇଥିରେ ସାଧାରଣ ଲୋକ ଖୁସି ହେବେ? ଆଉ ଏଇଭଳି ଭାବରେ ନାରେଟିଭ୍ସ ତିଆରି କରାଯାଉଛି ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ପକ୍ଷରୁ ଯେ ଦେଖନ୍ତୁ ଆମ ମୁଖ୍ୟମନ୍ତ୍ରୀ କେତେ ଭଲ, ସଭା ମଝିରେ ଭାଷଣ ଅଟକେଇଲେ, ଲୋକଙ୍କର ପେଟ ବା ଭୋକ କଥା ବୁଝିଲେ, ଦେଖନ୍ତୁ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ଖାଉଛନ୍ତି। ଠିକ୍ ଅଛି, ସରକାର କିଏ କରିବ? ସେଲିବ୍ରିଟି କ୍ରିକେଟ ମଧ୍ୟ ଯାଉଛନ୍ତି, ଜେନେରାଲ ୱାନ୍ ଡେ ଇଣ୍ଟରନ୍ୟାସନାଲ ବି ଯାଉଛନ୍ତି, ଇଏ ଠିକ୍ ଅଛି। ଏବେ ଆସୁଛି ପ୍ରଶାସନର କଥା। 82, ଆପଣ ଜାଣିଥାନ୍ତୁ, ରାଜ୍ୟ ସରକାରଙ୍କର କାମ କରୁଥିବା, କାମ ନ କରୁଥିବା ଇଏ ଷ୍ଟେଟ୍ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଅଛି, 82ଟା ଅଛି, 82, ଗୋଟିଏ କର ବି ଅଧ୍ୟକ୍ଷ ପଦବୀ ଦିଆଯାଇନି। ତା ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପିଏସ୍ୟୁଜ୍ ଅଛି, ଯାହାର ଅଧ୍ୟକ୍ଷ ପଦ 9 ମାସ ହେଲା ଖାଲି ପଡ଼ିଛି। ଏ 9 ମାସ ଭିତରେ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ ହେବାର ଥାନ୍ତା, ସେ ପଇସା ଖର୍ଚ୍ଚ କରାହେଉଛି ନ କରାଯାଉଛି ପିଏସ୍ୟୁ ଗୁଡ଼ିକ, ୟାର ନିଷ୍ପତ୍ତି ନିଆଯାଇପାରୁନି ଆଉ ଖର୍ଚ୍ଚ ମଧ୍ୟ ହେଇପାରୁନି। 9 ମାସରେ କେତେ କୋଟି ଟଙ୍କା ଭାବନ୍ତୁ ରାଜ୍ୟରେ ଖର୍ଚ୍ଚ ହେବା କଥା, ତାର ବେନିଫିଟ୍ ସେ ପଇସା ଏଇଠି ରୋଟେସନ୍ ହେଇଥାନ୍ତା ରାଜ୍ୟ ଭିତରେ, ରାଜ୍ୟ ଲୋକଙ୍କ ଭିତରେ ପଇସା ରୋଟେସନ୍ ହେଇଥାନ୍ତା, ଆଉ ରାଜ୍ୟର ହିତରେ ପଇସା ଲାଗିଥାନ୍ତା, ଅନେକ ଇନଫ୍ରାଷ୍ଟ୍ରକ୍ଚର ଏ ବାବଦରେ ମଧ୍ୟ ତିଆରି ହେଇପାରିଥାନ୍ତା। ଏ ନିଷ୍ପତ୍ତି କେହି ନେଇପାରୁନାହାନ୍ତି। 82 ପିଏସ୍ୟୁର not a single ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କେହି ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଆଉ ଏବେ ଯାହାକୁ ନେଇକି ରାଜ୍ୟ ସରକାର ମୋହନ ଚରଣ ମାଝୀ ସବୁଠାରୁ ବେଶୀ ମାର୍କେଟିଂ କରୁଛନ୍ତି, ତାହା ହେଉଛି ଯେ ଉତ୍କର୍ଷ ଓଡ଼ିଶା ହେବ, ମେକ୍ ଇନ୍ ଓଡ଼ିଶାର ଯାହା ବି ଇଏ ରୂପାନ୍ତରଣ, ଇଏ ବି ଗୋଟେ 5T, ଯେ ଆମ ପାଖକୁ ବହୁ 12 ଲକ୍ଷ କୋଟି, 16 ଲକ୍ଷ କୋଟି ଟଙ୍କାର କୁଆଡ଼େ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଇଣ୍ଡଷ୍ଟ୍ରିକୁ ନେଇକି ଏ ସରକାର ସବୁଠାରୁ ଅଧିକ ମାର୍କେଟିଂ କରୁଛନ୍ତି। ଇଏ ଯେତିକି ଷ୍ଟେଟ୍ ପିଏସ୍ୟୁଜ୍ର ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ଇଣ୍ଡଷ୍ଟ୍ରି ରିଲେଟେଡ୍ ହେଉଛନ୍ତି 48, 48ଟା PSUs they deal with industries related ବା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଧୀନରେ ଆସୁଛନ୍ତି। ଇଣ୍ଡଷ୍ଟ୍ରି ପାୱାର ହେଲେ 8ଟା କି 9ଟା। ଇ ଇଣ୍ଡଷ୍ଟ୍ରି ପାୱାର ଆଉ ଟୁରିଜିମ୍ ବି ହିସାବ ନିଆ ହେଉନି, କେବଳ ଇଣ୍ଡଷ୍ଟ୍ରି ପାୱାରକୁ ଯଦି ଆପଣ ଦେଖିବେ ଆଉ ହ୍ୟାଣ୍ଡିକ୍ରାଫ୍ଟ ଏଗୁଡ଼ାକୁ ଯଦି ଦେଖିବେ, ଇଏ ପାଖାପାଖି 50ରୁ 60 ପିଏସ୍ୟୁଜ୍ ଖାଲି ପଡ଼ିଛି 9 ମାସ ହେଲା। Nobody is questioning Mohan Charan Majhi କି ସାର୍ ହେଉଛି କ'ଣ, କାହିଁକି ଏତେ ପର୍ଯ୍ୟନ୍ତ ହେଇପାରୁନି? ତାର କାରଣ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ସଭାପତି ମନମୋହନ ସାମଲ, ଇଏ ପ୍ରଧାନ ଆଉ ସାମଲଙ୍କର ଯେଉଁ ଚାଲିଛି ପାୱାର ଟସଲ ଚାଲିଛି, କ୍ଷମତାକୁ ନେଇକି ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ବିଚରା ମୋହନ ଚରଣ ମାଝୀ ତା ଦେହରେ ପେଶି ହେଉଛନ୍ତି। କାରଣ ଏପ୍ରୁଭାଲ ମିଳିପାରୁନାହିଁ। ଯାହାକୁ ଷ୍ଟେଟ୍ ପ୍ରେସିଡେଣ୍ଟ ଚାହୁଁଛନ୍ତି, ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗ୍ରୁପ ଚାହୁଁନାହାନ୍ତି। କିଏ କାହା ଲୋକଙ୍କୁ ପିଏସ୍ୟୁରେ ଥଇଥାନ କରିବେ? All political appointment mostly. ସରକାର କରିବେ, ମୋହନ ଚରଣ ମାଝୀଙ୍କ ଦସ୍ତଖତରେ ଯିବ, କିନ୍ତୁ ପାର୍ଟି ଡିସାଇଡ୍ କରୁଛି। ଅର୍ଥାତ୍ ଏ ମେସେଜ ବାହାରକୁ ଗଲାଣି ଯେ ମୋହନ ଚରଣ ମାଝୀ just a rubber stamp. Mohan ବାବୁ, ଏ ଷ୍ଟାମ୍ପରୁ ଯେତେ ଜଲ୍ଦି ଆପଣ ଦୂରେଇବେ, ଯେତେ ଶୀଘ୍ର you assert your position, no, you are the real boss, you are calling the shots, ଆପଣ ବଞ୍ଚିଯିବେ। ଲୋକ ଜାଣିବେ ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ଜଣେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନେତୃତ୍ୱ ନେଉଥିଲେ। କିନ୍ତୁ ତାହା ଲାଗୁନାହିଁ। ଏ ଜଣେ ହେଲେ ବି ଆପଏଣ୍ଟମେଣ୍ଟ ନ ହେବାର କାରଣ ହେଉଛି ଯେ ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଚାଲିଛି ଛକାପଞ୍ଝା, ଯେ ମୋ ଲୋକ କିଏ କୋଉ ଜାଗାରେ ରହିବ। କଥା ତାଙ୍କ ଭିତରେ ଭିତରେ ଚାଲୁଥାଇପାରେ, କିନ୍ତୁ ସାମ୍ନାରେ ଆସୁଛି ଯାହା ମୁଣ୍ଡରେ ଅଠା ବୋଳା ଯାଉଛି, ତାହା ହେଉଛି ଯେ ମୋହନ ଚରଣ ମାଝୀ କିଛି ନିଷ୍ପତ୍ତି ନେଉନାହାନ୍ତି। 82ରୁ 82 ପିଏସ୍ୟୁଜ୍ ଖାଲି ପଡ଼ିଛି। ମୋହନ ଚରଣ ମାଝୀ କ୍ରିକେଟ ଦେଖିବାରେ ବ୍ୟସ୍ତ, କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମର ରିଭ୍ୟୁ କରିବାରେ ବ୍ୟସ୍ତ। Why are you not reviewing your department ବା ଆପଣଙ୍କର ଯାହା ଯାହା କାମ ଅଛି ଗଭର୍ଣ୍ଣାନ୍ସ ଭିତରେ ବା ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଭିତରେ? ଇଏ ସବୁଠାରୁ ବଡ଼ କଥା। ତାର କାରଣ ହେଉଛି ଯେ ଏପର୍ଯ୍ୟନ୍ତ ଯାହା ଭିତରେ ଷ୍ଟେଟ୍ ବିଭରେଜ କର୍ପୋରେସନ ଅଛି, ଏଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ ଅଛି, ଏଗ୍ରିକଲଚର ପ୍ରମୋସନାଲ ଆପିକଲ ଅଛି, ଓଡ଼ିଶା ଷ୍ଟେଟ୍ କ୍ୟାସୁ ଡେଭଲପମେଣ୍ଟ ଅଛି, lift irrigation corporation, state seed corporation, Pisciculture Development, Small Industry Corporation, Mining Corporation, Water Corporation, 82ଟା ଆଜ୍ଞା। ଆପଣ ହିସାବ ନେଲେ ମୁଣ୍ଡ ଖରାପ ହେଇଯିବ, କିନ୍ତୁ କାହାକୁ ଗୋଟେ ଦିଆଯାଉ।